Odisha.
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି।
Odisha.
ତେବେ ଦର୍ଶକ ବନ୍ଧୁ, ଆଜିର ଯାତ୍ରା ସୁରିଲା ହେବ, କାରଣ ଆମ ସହିତ ଅଛନ୍ତି ଜଣେ କଣ୍ଠଶିଳ୍ପୀ, ବେଶ ଜଣାଶୁଣା, ଟ୍ୟାଲେଣ୍ଟେଡ୍ ମଧ୍ୟ। ଆମ ସହିତ ଅଛନ୍ତି ଇପ୍ସିତା ମହାନ୍ତି। ଇପ୍ସିତା, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଇପ୍ସିତା ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ସକାଳୁ ସକାଳୁ ବାହାରିକି ଆସିବା ଆଉ ପହଞ୍ଚି ନିହାତି ଭାବରେ ନିଜ ଅନୁଭୂତି କଥା କହିବା, ଏଥିପାଇଁ କାଲି କ'ଣ ପ୍ରିପେୟାର ହେଇଛନ୍ତି?
ନିଶ୍ଚୟ, ଯେହେତୁ ଏଇନା ଲକଡାଉନ୍ ସମୟ, ତ ସମସ୍ତେ ଆମେ ଟିକେ ଢିଲା ହେଇଯାଇଛି, ଆମ ଲାଇଫଷ୍ଟାଇଲ୍ ଟିକେ ଢିଲା ହେଇଯାଇଛି, I think ସମସ୍ତେ ଆଗ୍ରି କରିବେ। କିନ୍ତୁ ଯେମିତି ମୁଁ ଆଜି ଯଦି ଆସିବି ତ ଅଫକୋର୍ସ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିଲା, ଗୀତ ହେଲା, ଦେନ୍ ଏମିତି ଟିକେ ଲିଷ୍ଟ କଲି।
ଏଥିପାଇଁ ପଚାରିଲି, ଶୀତ ଦିନ ପ୍ରାୟ ଗଳା ବସି ଯାଇଥାଏ ଆଉ ଯେତେବେଳେ ଜଣେ କଣ୍ଠଶିଳ୍ପୀ ଆସେ ବହୁତ ଡିମାଣ୍ଡ ଥାଏ ଗୀତ ଗାଇବା ପାଇଁ। ଆଉ ଖାସ କରି ତାଙ୍କ ଭିଉଅର୍ସମାନଙ୍କ ପାଇଁ ସେ ପୁରା ଏକ୍ସାଇଟେଡ୍ ଥାନ୍ତି। ଇପ୍ସିତା ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚୟ, ଏଇଟା ତ କିଛି ଦୁଇମତ ନାହିଁ ଏଥିରେ, because ଆଜ୍ ଏ ସିଙ୍ଗର ଆମେ ଅଫକୋର୍ସ ଆମେ ଚାହୁଁ କି ଗୋଟେ ଅଡ଼ିଏନ୍ସ ମାନେ ଆମ ପାଇଁ କି ପ୍ରଶଂସା କରନ୍ତୁ ଅଫକୋର୍ସ, ଆଉ ତାଙ୍କ ପସନ୍ଦର ଗୀତ ଆମେ ଗାଇକି ଶୁଣେଇବୁ।
ନିହାତି ପସନ୍ଦର ଗୀତ ବି ଗାଇବେ। ଆଉ ଆମେ ଆସିବାଠୁ ଦେଖୁଛୁ, ମେକଅପ୍ ରୁମ୍ରୁ ଆରମ୍ଭ କରି ଷ୍ଟୁଡ଼ିଓକୁ ଆସିବା ପର୍ଯ୍ୟନ୍ତ ଆମେ ଦେଖୁଛୁ ଇପ୍ସିତାଙ୍କୁ ଗୀତ ରିଆଜ ବି କରୁଥିଲେ। ତ କାହିଁକି ନା ଏବେ ଆମେ ଟିକେ ଶୁଣିଦେବା ଗୋଟେ ସୁନ୍ଦର ଗୀତ।
ନିଶ୍ଚୟ, ଆପଣ ଯେମିତି କହିଲେ ଶୀତ ଦିନ, ଥଣ୍ଡା ଦିନ, ଆଉ ଆମେ ବି ମାନେ କିଛି ଡିଫରେଣ୍ଟ ନୁହେଁ ଅନ୍ୟ ହ୍ୟୁମାନ୍ଙ୍କଠୁ, ତ ତଣ୍ଟି ତ ନିଶ୍ଚୟ ବସିଯାଏ, କିନ୍ତୁ ସେଇଥିପାଇଁ ପ୍ରିପାରେସନ୍ ଚାଲିଥିଲା। ଆଉ ଓକେ, ତ ମୁଁ ଗୋଟେ ଭଜନରୁ ଷ୍ଟାର୍ଟ କରିବି, ଯେହେତୁ ଏଇନା କାର୍ତ୍ତିକ ମାସ ଚାଲିଛି। ନୀଳ ମାଧବ ହେ ଘେନ ବାରେ ମୁଁ ମିନତି, ନୀଳ ମାଧବ ହେ ଘେନ ବାରେ ମୁଁ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୁଁ ମିନତି, ନୀଳ ମାଧବ ହେ ଘେନ ବାରେ ମୁଁ ମିନତି। ତୁମେ ତ ଗଢ଼ିଛ ଏ ନୀଳ ଆକାଶ, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମରି ଆଦେଶେ ଆତ ଜାତ ଜୀବ, ତୁମରି ଆଦେଶେ ଆତ ଜାତ ଜୀବ, ତୁମ ବିନା କାହିଁ ଗତି, ଘେନ ବାରେ ମୁଁ ମିନତି, ନୀଳ ମାଧବ ହେ ଘେନ ବାରେ ମୁଁ ମିନତି।
ଇପ୍ସିତା, ଆଉ ଗୋଟେ ବଡ଼ କଥା ମୁଁ ଏଥିପାଇଁ କହିଥିଲି କି ଗୀତ ଗାଇବା ଗୋଟେ ଜଣେ କଣ୍ଠଶିଳ୍ପୀ ପାଇଁ ହୁଏତ ବହୁତ ଭଲ ଲାଗୁଥିବ ତାକୁ ବା ଇଜି ଥିବ ତା ପାଇଁ, କିନ୍ତୁ ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଥିବେ ଆପଣ, ଇଣ୍ଟରଭ୍ୟୁ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ୁଥିବ, କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ସେଇଟା ଗୋଟେ ମୋତେ ଲାଗେ କନଫିଡେନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି ଛୋଟବେଳୁ ମୋ ବାପା ମା, ମୋର ଫ୍ୟାମିଲି ସେମିତି ବଟଅପ୍ ମୋର ହେଇଛି ଯେ ମୋର କନଫିଡେନ୍ସଟା ବାଇ ଗଡ଼୍ସ ଗ୍ରେସ୍ କେବେ ଲ୍ୟାକ୍ କରିନି।
ବଟ୍ ଏଇଟା ଆମେ କହିପାରିବା କି, ଏଥିପାଇଁ ପଚାରିଲି, ଯେଉଁ ରିଆଲିଟି ଶୋ ଆପଣ ଆଟେଣ୍ଡ କରୁଛନ୍ତି ବା ଯେଉଁ କମ୍ପିଟିସନରେ ଯାଇଛନ୍ତି, ଏବେ ହେଇଗଲାଣି ଆପଣ ଦେଖିବେ କି ଟ୍ରେଣ୍ଡ ହେଇଗଲାଣି, କେବଳ ଗୀତ ଗାଇବେନି, ଆପଣଙ୍କ ବଡି ଲାଙ୍ଗୁଏଜ, ଆପଣଙ୍କ ଆଟାୟାର ସବୁ କିଛି ମଧ୍ୟ ଗୋଟେ ଅପ୍ ଟୁ ଡେଟ୍ ହେବା ଦରକାର। ଏଇଟା ଗୋଟେ ଆପଣଙ୍କୁ ସାହାଯ୍ୟ କରୁଛି?
ଯେମିତି ଆପଣ କହିଲେ, ଦେଖନ୍ତୁ, ଏଇଟା ଗୋଟେ ଗ୍ରୋଥ୍ ଚାଲେ। ତ ଧର ଆପଣ କିଛି ମ୍ୟୁଜିକ୍ ଶୋଜ୍ ହେଲା କି କିଛି ଷ୍ଟେଜ୍ ଶୋଜ୍ ହେଲା, ସେଥିରେ ଆପଣ ଅଡ଼ିଏନ୍ସଙ୍କ ଆଗରେ ଗାଇଲେ, ଅଫକୋର୍ସ ଯଦି ଭଲ ହେଲା ଆଣ୍ଡ ଆପଣ ଆପ୍ରିସିଏସନ୍ ପାଇଲେ, ତ ଅଫକୋର୍ସ ଗୋଟେ କନଫିଡେନ୍ସ ବିଲ୍ଡଅପ୍ ହୁଏ। ତ ସେଇଟା ନିଶ୍ଚୟ ଗୋଟେ ଅଛି। ଆଣ୍ଡ ତାପରେ ଇନଭଲ୍ଭ ମାନେ ଇନବିଲ୍ଡ ଯଦି କନଫିଡେନ୍ସ ଫ୍ୟାକ୍ଟର ରହିଲା, ସେଇଟା ବହୁତ ହେଲ୍ପ କରେ। ଆଣ୍ଡ ଯାହା ଆପଣ କହିଲେ ଖାଲି ଗୀତ ନୁହେଁ, because I feel ଗୀତଟା ଖାଲି ଗୋଟେ ଖାଲି ଗୀତ ଇଜ୍ ଖାଲି ଭଏସ୍ ସାଙ୍ଗରେ
ନାଇଁ, ରେଡ଼ିଓରେ ହୁଏତ ଆପଣ ଯିଏ ଶୁଣୁଥିବେ ଶ୍ରୋତା, ସେ ଜଣଙ୍କ ଭଏସ୍ ଶୁଣିବେ, କିନ୍ତୁ ଆପଣ ଯେହେତୁ ଅଡ଼ିଏନ୍ସଙ୍କ ସାମ୍ନାକୁ ଆସୁଛନ୍ତି, ଏବେର ଜମାନା ଅଲଗା, ଷ୍ଟେଜ୍ ଶୋ ହଉ ବା ଏମିତି ଶୋରେ ଆସୁଛନ୍ତି ଯୋଉଠି ଡାଇରେକ୍ଟ ଆପଣ ଦର୍ଶକ ଦେଖୁଛନ୍ତି ଆପଣଙ୍କୁ।
ସେଠି ଟିଭିରେ କ'ଣ କି ଆମର ଗୋଟେ ପରଫର୍ମାନ୍ସଟା ଦେଖା ହୁଏ, ଖାଲି ତ ଗୀତ ହବନି। ଯେହେତୁ ଏଇଟା ଭିଜୁଆଲ ମିଡ଼ିଆ, ତ ଟିଭିରେ ଆମର ଲୁକ୍ସ ବି ଟିକେ ଠିକ୍ ହେବା ଦରକାର, ଆମ ଷ୍ଟେଜ୍ ଫ୍ରାଇଟ୍ ନଥିବା ଦରକାର, ଆଣ୍ଡ ଅଫକୋର୍ସ କନଫିଡେନ୍ସ, କେତେ କମ୍ଫର୍ଟେବଲ୍ ଆମେ ହେଇପାରୁଛୁ ଷ୍ଟେଜ୍ରେ। ତ ଗୋଟେ ଅଡ଼ିଏନ୍ସ ଯିଏ ଘରେ ବସି ଦେଖନ୍ତି, ଆମ ଦର୍ଶକ ଯିଏ ଟିଭିରେ ଦେଖନ୍ତି, ସିଏ ଯେ ପୁରା ମ୍ୟୁଜିକାଲି ଏମିତି ଏକ୍ସପର୍ଟ ହେଇଥିବେ ସେଇଟା ତ ମାନେ ନୁହେଁ। ସେମାନେ ଗୋଟେ ଓଭରଅଲ୍ ଦେଖନ୍ତି କି
ତ ଏଇଟା ରିଆଲିଟି ଶୋରେ ଆପଣଙ୍କୁ ମିଳିଥିଲା କି?
ନିଶ୍ଚୟ। ଏଗୁଡ଼ାକ ମୋର, ମୁଁ ଯେବେ ଭଏସ୍ ଅଫ୍ ଓଡ଼ିଶା ଥିଲି, ତ ସେତେବେଳେ ମୋତେ ଏଇଟା ଗୋଟେ ମୋ ପାଇଁ କି ବହୁତ ବଡ଼ ଶିଖିବା ଫ୍ୟାକ୍ଟର ଥିଲା କି ଗୋଟେ ଖାଲି ଗୀତଟାକୁ ଏତେ ଲୋକମାନେ ଯଦିଓ ନ ଦେଖନ୍ତି, ଗୋଟେ ଓଭରଅଲ୍ ପରଫର୍ମାନ୍ସକୁ ଦେଖନ୍ତି।
କିନ୍ତୁ ଇପ୍ସିତା, ରିଆଲିଟି ଶୋ କଥା ଆପଣ କହିଲେ କି ଭଏସ୍ ଅଫ୍ ଓଡ଼ିଶା କଥା, ସେ ଜର୍ଣ୍ଣି କେମିତି ଆପଣଙ୍କର ଆରମ୍ଭ ହେଲା? କାହିଁକି ଚିନ୍ତା କଲେ କି ମୋତେ ଯିବା ଦରକାର ଭଏସ୍ ଅଫ୍ ଓଡ଼ିଶା?
ମୁଁ ଟୁ ବି ଅନେଷ୍ଟ, ମୁଁ ଗୀତ ଶିଖୁଛି ଯେତେବେଳେ 3 କି 4 ଇୟର୍ସ ଖଣ୍ଡେ ହେଇଥିଲି, ଛୋଟବେଳୁ ପୁରା ସ୍କୁଲ ଯାଇନଥିଲି। ସେତେବେଳେ ମୁଁ ଶିଖିଥିଲି because ମୋର ଘରେ ଏଠି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବହୁତ ଥିଲା, ମାନେ ବଦମାସି ବହୁତ ଥିଲା। ତ ମୋ ବାପା ଆଉ ମମିଙ୍କର ବହୁତ ଇଚ୍ଛା ଥିଲା, ମୋ ମମିଙ୍କ ସ୍ପେଶାଲି ତାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଗୀତ ଶିଖେ। ସିଏ ଗୋଟେ ସିଙ୍ଗର ଥିଲେ, ଗୀତ ଶିଖୁଥିଲେ। ମୋ ଅଜା ଘର ସେମାନଙ୍କ ଟିକେ ଇନକ୍ଲାଇଣ୍ଡ ଟୁୱାର୍ଡସ୍ ମ୍ୟୁଜିକ୍, ତ ତାଙ୍କର ବହୁତ ଇଚ୍ଛା ଥିଲା। ତ ମୋତେ ମାନେ ମେ ବି 3.5 ବର୍ଷ, 4 ବର୍ଷ ଏଜ୍ରେ ମୋତେ ଗୀତ ଶିଖେଇଲେ। ତ ମୋ ସାର୍ ଯେବେ ମୋର ପ୍ରଥମ ଗୁରୁ, ଗୁରୁ ଗୌରାଙ୍ଗ ପ୍ରଧାନ, ସିଏ ଆସିକି ମୋତେ ଯେବେ ଦେଖିଲେ, ସିଏ ଆଗ ହସିଲେ କି ପିଲା କ'ଣ ଶିଖିବ, ମୁଁ ତ 5 ମିନିଟ୍ ଧୈର୍ଯ୍ୟ ଧରିକି ବସେ ହିଁ ନାହିଁ, ତ ଗୀତ କଥା ଭୁଲି ଯାଆନ୍ତୁ। ତ ବଟ୍ ଫାଇନାଲି ମୋର ଫ୍ୟାମିଲି ଆଉ ମୋ ଗୁରୁଙ୍କ ଆଶୀର୍ବାଦରୁ ମୁଁ ଗୀତ ଶିଖା ଆରମ୍ଭ କଲି। ଦେନ୍ ଗୋଟେ ଥାଏ ନା
କେତେ ବର୍ଷ ଆପଣ ମାନେ ଗୀତ ଶିଖିଲେ?
ଆରାଉଣ୍ଡ 15 ଇୟର୍ସ ହେଇଗଲାଣି ଆଣ୍ଡ ଷ୍ଟିଲ୍ କଣ୍ଟିନ୍ୟୁଇଂ, ଆଉ କେବେ ବନ୍ଦ ହେବନି ଭଗବାନଙ୍କ ଦୟାରୁ। ତ ମୁଁ ଯେବେ ଗୀତ ଶିଖା ମୋ ଚାଲିଲା, ସେତେ ଗୋଟେ ଇଚ୍ଛା ଅଫକୋର୍ସ ଥାଏ କି ମୁଁ ଗୋଟେ ଗାଇବି, ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କଲେ ଆପଣ ନିଜକୁ ଇଭାଲୁଏଟ୍ କରିପାରନ୍ତି କି where do you stand, ଏତେ 10 ଜଣ ଅଛନ୍ତି, ଆପଣଙ୍କ ଲେଭେଲଟା ସେଠି କ'ଣ। ତ ଏମିତି ମୁଁ ସ୍କୁଲ ଲେଭେଲ୍ କମ୍ପିଟିସନ୍ସ ହେଲା କି ଇଣ୍ଟର ସ୍କୁଲ ହେଲା, ସେସବୁ ତ ପାର୍ଟିସିପେଟ୍ କରେ ଆଣ୍ଡ ପ୍ରାଇଜେସ୍ ବି ପାଏ। ବଟ୍ ବହୁତ ଇଚ୍ଛା ଥିଲା ରିଆଲିଟି ଶୋଜ୍ ପାଇଁ, କିନ୍ତୁ ଗୋଟେ ଥିଲା କି ମୋ ପାଠଟା ହ୍ୟାମ୍ପର ହେଇଯିବ, ଯେହେତୁ ଗୋଟେ ମୋର ଆଉ ମୋ ଫ୍ୟାମିଲିର ଏଇଟା ଚିନ୍ତାଧାରା କି ଗୋଟେ ଏଜୁକେସନ୍ ଗୋଟେ ଥିବା ଦରକାର ଗୋଟେ ଲେଭେଲ୍ ଯାଏଁ ଆଣ୍ଡ ତା ସାଙ୍ଗରେ ଗୀତ ଚାଲିବା ଦରକାର।
ନିହାତି ଆପଣ ଭଲ ପାଠ ବି ପଢୁଥିଲେ, ଆଉ ସେ ସ୍କୁଲରେ ସେ ଟାଇମିଂଟା କେମିତି ଥିଲା? ଭଲ ପାଠ ବି ପଢୁଥିଲେ, ତା ସହିତ ଭଲ ଗୀତ ବି ଗାଉଥିଲେ, ଏଥିପାଇଁ ସମସ୍ତଙ୍କର କେମିତି ଆପଣଙ୍କ ପ୍ରତି ଗୋଟେ ଥିଲା appreciation?
ଆକର୍ଷଣ କେମିତି ଥିଲା?
ହଁ, ସେଇଟା ବି ମାନେ ଗୋଟେ ଅଗେନ୍ ମୁଁ ଯେମିତି କହିଲି ଗୋଟେ ଫ୍ୟାକ୍ଟର ଟୁୱାର୍ଡସ୍ କନଫିଡେନ୍ସ। ଏଇଟା ମୋ ସ୍କୁଲରେ ବି ମୋତେ ବହୁତ କନଫିଡେନ୍ସ ମିଳିଲା। ଆମ ସ୍କୁଲର, ମୁଁ ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଥିଲି, ତ ସେଠି ଆମର ଯେଉଁ ମର୍ଣ୍ଣିଂ ପ୍ରେୟର ହୁଏ, ସେଥିରେ ଆମର ଥାଏ କି ହାରମୋନିୟମ ଜଣେ ବଜାନ୍ତି। ତ ମୋର ଯେ ମ୍ୟୁଜିକ୍ ଟିଚର ଥିଲେ ସରୋଜ ସାର୍ ବୋଲି, ତ ସିଏ ବହୁତ କନଫିଡେନ୍ସ ମୋ ଉପରେ ଦେଖେଇଲେ କି ତୁ ହାରମୋନିୟମଟା ବଜେଇକି ଆମ ସ୍କୁଲ ପ୍ରେୟରଟାକୁ ଲିଡ୍ କର। ତ ସେତେବେଳେ ମୁଁ ବୋଧେ ଷ୍ଟାଣ୍ଡାର୍ଡ଼ 4 5ରୁ ମୁଁ ହାରମୋନିୟମ ବଜାଉଥିଲି ଅପ୍ ଟୁ 10th। ତ ସ୍କୁଲରେ ସମସ୍ତେ ଚିହ୍ନି ଯାଇଥିଲେ ହାରମୋନିୟମ ଦିଦି, ତ ସେ ହାରମୋନିୟମ ଦିଦି ମୋତେ ଚିହ୍ନି ଯାଇଥିଲେ। ଆଣ୍ଡ ଅଫକୋର୍ସ ମୁଁ ଗୀତ ଗାଏ, ଆମ ଆନୁଆଲ୍ ଫଙ୍କସନ୍ ହେଲା, ଯାହା କିଛି ଫଙ୍କସନ୍ ହେଲା ସ୍କୁଲରେ। ତ ଅଗେନ୍ ସେଇଟା ଗୋଟେ ମୋର ପ୍ରୋସେସ୍ ଥିଲା। ତ ସବୁଠୁ କିଛି ରିଆଲିଟି ଶୋଜ୍ରୁ ପାଇଲି, କିଛି ସ୍କୁଲରୁ ପାଇଲି, କିଛି ଡିଫରେଣ୍ଟ କମ୍ପିଟିସନ୍ସରୁ ପାଇଲି, ସବୁଥିରୁ କିଛି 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 ନେଇକି I think ମୋତେ ଏଇଟା ଏଇନା ମୋତେ ବହୁତ ହେଲ୍ପ କରୁଛି ସେଇଟା।
କିନ୍ତୁ ସବୁ ଶ୍ରେୟ ବାପା ମାଙ୍କୁ ଯିବ କି, ଖାସ କରି ମାଙ୍କୁ? କାରଣ ପେଶାରେ ଆପଣ ଜଣେ ଇଞ୍ଜିନିୟର, ଆପଣ ଆ ଦେହରେ ଗୀତ ଗାଉଛନ୍ତି, ଷ୍ଟେଜ୍ ଶୋ କରନ୍ତି, ନିଜକୁ ମେଣ୍ଟେନ୍ କରନ୍ତି, ଏ ସବୁ କରିବା ଏତେ ସହଜ ନୁହେଁ ଇପ୍ସିତା।
ସେଇଟା ତ ଯାହା ଆପଣ ଠିକ୍ କହିଲେ ପୁରା। ଫାର୍ଷ୍ଟ ଜିନିଷ, ମୁଁ ଜମା ନିଜକୁ ମେଣ୍ଟେନ୍ କରେନି, ଟୁ ବି ଅନେଷ୍ଟ।
ଆପଣ କରୁନଥିବେ, ମା କିନ୍ତୁ ଆପଣଙ୍କୁ କହୁଥିବେ କରିବା ପାଇଁ।
ନାଇଁ, ଆମର ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି କି ଆମର ଭଏସ୍ର ମେଣ୍ଟେନାନ୍ସ ବେଶୀ ଇମ୍ପୋର୍ଟାଣ୍ଟ, because ଯେମିତି କହନ୍ତି କି ଫେସିଆଲ ଆପିୟରାନ୍ସ ଏଗୁଡ଼ାକ ସବୁ କ୍ଷଣସ୍ଥାୟୀ, ଆଣ୍ଡ ଆପଣଙ୍କର ହାର୍ଟ, ଆପଣଙ୍କ ପର୍ସନାଲିଟି, ଆପଣଙ୍କର ମନ କେମିତିଆ ଆଣ୍ଡ ଆପଣଙ୍କ ଭଏସ୍, ସେଇଟା ସବୁଦିନ ଆପଣଙ୍କ ପାଖରେ ରହିବ। ତ ଏ ଫେସ୍, ଏ ଆପିୟରାନ୍ସ ଆଜି ଥିବ, କାଲି ନଥାଇପାରେ।
କିନ୍ତୁ ଭଏସର କ୍ୱାଲିଟି ସବୁଦିନ ପାଇଁ ରହିବା ଦରକାର।
ସବୁବେଳେ ଥିବା ଦରକାର। ଆଣ୍ଡ ଆପଣ ଯେମିତି କହିଲେ କି ମମିଙ୍କ କଥା, ମୁଁ ଆଜି କହି ରଖେ, ଆଜି ସକାଳ 6ଟାରୁ ଉଠିକି ସେ ମମି ସବୁ ଘର କାମ କଲେ। ମୋ ବାପା ଯେହେତୁ ଅଫିସ ଯିବେ, ମୋ ବାପା ଟିଚିଂ ପ୍ରଫେସନରେ ଅଛନ୍ତି, ପ୍ରଫେସର ସିଏ, ତାଙ୍କ ପାଇଁ ଟିଫିନ୍ ଫିଫିନ୍ କଲେ। ମୋ ବାପା ବି ନିଜେ ନିଜେ ବହୁତ ହେଲ୍ପ କଲେ। ତ ଏଇଟା ଯେଉଁ ମୁଁ ଆସିବି ବୋଲି ଗୀତ ପାଇଁକି, ଏଇଟା ଖାଲି ମୋର ଇଣ୍ଡିଭିଜୁଆଲ ଏଫର୍ଟ ନଥିଲା, ଏଇଟା ମୋ ପାପା ମମିଙ୍କର ବି ଏଫର୍ଟ ଥିଲା। ଆଉ କହିବାକୁ ଗଲେ ମୋ ମମିଙ୍କର ଟିକେ ଅଧିକା ଥିଲା, କାହିଁକିନା ମମି ଘର କାମ ସାରିକି ମୋ ସାଙ୍ଗେ ଏଠିକି ଆସିଲେ।
ଇପ୍ସିତା, ଗୋଟେ ବଡ଼ କଥା, କେବଳ ଆପଣ ନୁହନ୍ତି, ସବୁ ମା ମାନେ ଏମିତି ମାନେ ତାଙ୍କ ପିଲାଙ୍କ ପାଖରେ ହିଁ ତାଙ୍କର ସବୁ ଟାଇମ୍ ଯେ ଆଉ ତାଙ୍କ ପିଲାଙ୍କୁ ଗ୍ରୋଥ୍ କରିବା ସେ ଦେଖନ୍ତି। ତ ସବୁ ମାଆଙ୍କ ପାଇଁ, ଆପଣଙ୍କ ମାଆଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଗାଇଦେବେ।
ନିଶ୍ଚୟ। ମୋ ମାଆଙ୍କୁ ତ ପୁରୁଣା ଗୀତ ବହୁତ ଭଲ ଲାଗେ and I am sure ଆମ ଅଡ଼ିଏନ୍ସ ଯେଉଁମାନେ ଦେଖୁଥିବେ ଆଉ ସେମାନଙ୍କୁ ବି ଓଡ଼ିଆ ପୁରୁଣା ଗୀତ ନିଶ୍ଚୟ ବହୁତ ପସନ୍ଦ ହେଉଥିବ। ତ ମୁଁ ଗୋଟେ ପୁରୁଣା ଗୀତ ଗାଇକି ଶୁଣାଉଛି।
ନିହାତି, ପ୍ଲିଜ୍।
କହିଲେ କି ସବୁବେଳେ ପାଇଁ, ଲାଇଫ୍ ଟାଇମ୍ ପାଇଁ ଆମର ଟୋନ୍ର ସେ ଟେକ୍ସଚର, ଟିମ୍ବର ସବୁବେଳେ ଭଲ ରହିବା ଦରକାର ଆଉ ସେଇଟା ପାଇଁ ମଧ୍ୟ ଆମକୁ ଆହୁରି ବି କଷ୍ଟ କରିବା ଦରକାର। ତ ସେଥିପାଇଁ କେମିତି କ'ଣ ପ୍ରୟାସ କରନ୍ତି ଇପ୍ସିତା? କ'ଣ କ'ଣ ସେଥିପାଇଁ ରିଆଜ କରନ୍ତି, କେମିତି ରିଆଜ କରନ୍ତି, ଟାଇମ୍ କେମିତି କାଢ଼ନ୍ତି?
ଅଫକୋର୍ସ ମୋତେ ତ ବହୁତ ନିୟମ କାନୁନ ମାନିବାକୁ ପଡ଼େ, ଯେହେତୁ ମ୍ୟୁଜିକ୍ ଲାଇନରେ ରହିବି। ତ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁ ବନ୍ଦ। ମୋତେ କଦଳୀ ଖାଇବାକୁ ବହୁତ ଭଲ ଲାଗେ, ବଟ୍ କଦଳୀ ବି ନାହିଁ। ମୋତେ ଦହି ଖାଇବାକୁ ଭଲ ଲାଗେ, ଦହି ବି ଖାଇପାରିବିନି। ତ ଯଦି ଖରା ଦିନ ହେଲା, ହଁ, ମୁଁ କେତେବେଳେ କେମିତି ଟିକେ ଦହି କି କଦଳୀ କିଛି ଖାଇପାରିବି। ଶୀତ ଦିନ ତ ପୁରା ବନ୍ଦ, because କିଛି ନ ଖାଇକି ବି ଆମର ଭଏସ୍ ପଡ଼ିଯିବ ସକାଳୁ ସକାଳୁ। ସେଇଟା ଗୋଟେ ବହୁତ ଜଗିବାକୁ ପଡ଼େ। And of course Riyaz. To be honest, ମୋତେ ଟିକେ ବାଲାନ୍ସ କରିବାକୁ ଟିକେ କଷ୍ଟ ହୁଏ, ଯେହେତୁ ମୁଁ ସ୍କୁଲରେ ଥିଲି, ଦେନ୍ ସ୍କୁଲ ଥିଲାବେଳେ ମୋର ଟ୍ୟୁସନ୍ସ ରହିଲା, କଲେଜ ଥିଲାବେଳେ ବି ମୋର ଏକ୍ସଟ୍ରା ୱେବିନାର ରହିଲା, ସେମିନାର ରହିଲା, ତାପରେ ଏଇନା ଅଫିସ୍ ଜଏନ୍ କଲା ପରେ ବି ମୋର ଏକ୍ସଟ୍ରା ରହୁଛି। ବଟ୍ ତା ସାଙ୍ଗେ ମ୍ୟୁଜିକଟା ମୁଁ ରଖିଛି। ଆଣ୍ଡ ଅଗେନ୍ ଏଥିରେ ବି ମୋର ପେରେଣ୍ଟସ୍ଙ୍କର ବହୁତ ହାତ ରହୁଛି, because ସେମାନେ ମୋତେ କିଛି ଏକ୍ସଟ୍ରା କାମ, ଏକ୍ସଟ୍ରା ବର୍ଡନ୍ ମୋତେ କିଛି ଦେଲେନି। ତ ମୋର ଫୋକସ୍ ରହିଲା ମୋ ଅଫିସ୍, ମୋ ଗୀତ।
ଆପଣଙ୍କ ରୋଲ୍ ମଡେଲ କିଏ? ଯଦି ଆମେ ଦେଖିବା ସିଙ୍ଗର ହିସାବରେ କାହାକୁ ଭଲ ପାଆନ୍ତି ଆପଣ?
ନିଶ୍ଚୟ, ଏଇଟା ତ ସବୁ ସିଙ୍ଗର୍ସ ମାନେ କହିବେ କି ଆମର ଲିଭିଂ ସରସ୍ୱତୀ ମା ଲତା ମଙ୍ଗେଶକର, ତାଙ୍କୁ ମୁଁ ବହୁତ ଫଲୋ କରେ। କିନ୍ତୁ ମୋର ଆଜ୍ ଅ ଗ୍ରୋଥ୍ ଗୋଟେ ସିଙ୍ଗର ଦେଖିବାକୁ ଗଲେ ମୋତେ ଅରିଜିତ ସିଂ ବହୁତ ଭଲ ଲାଗନ୍ତି, because ତାଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଦେଖିବେ, ସେ ଗୋଟେ ରିଆଲିଟି ଶୋକୁ ଯାଇଥିଲେ, ବଟ୍ ସେ ଜିତି ନଥିଲେ। ବଟ୍ ଯିଏ ୱିନର ହେଇଥିଲା, ଆଜିକା ଡେଟ୍ରେ ଅରିଜିତ ସିଂ ତାଙ୍କଠୁ ମଚ୍ ବେଟର ପ୍ରୋଗ୍ରେସ୍ କଲେ। Not because ସିଏ ମାନେ ଖାଲି ଗଲେ ଆଣ୍ଡ ଅଲ୍, କିନ୍ତୁ ସିଏ ତାଙ୍କ ନିଜ ଫ୍ଲଜ୍କୁ ଭେରିଫାଏ କଲେ, ତାକୁ ଆଉ ଥରେ ରେକ୍ଟିଫାଏ କଲେ।
ଆଜି ପର୍ଯ୍ୟନ୍ତ ସେ ଏମିତି,
ତ ସେଇଟା ମୋତେ ବହୁତ ଭଲ ଲାଗିଲା କି ଏମିତି କିଛି ନାହିଁ କି ଯିଏ ୱିନର ହବ ସିଏ ହିଁ ଲାଇଫରେ ଏକ୍ସେଲ୍ କରିବ।
ସେଟା ଜଣେ କଣ୍ଠଶିଳ୍ପୀକୁ ଲବି କରିବାକୁ ପଡ଼େ କି, ସେ କମ୍ପିଟିସନ୍ ଭିତରେ ରହିବାକୁ ପଡ଼େ କି? କାରଣ ଆଗକୁ ଯିବାକୁ ପଡ଼ିବ, ସଫଳ ହେବାକୁ ପଡ଼ିବ, ଖାଲି ଗାଇଲେ ହେବନି, ସେ ସୁଯୋଗ ମଧ୍ୟ ତାକୁ ମିଳିବା ଦରକାର। ଆପଣ ବିଶ୍ୱାସ କରନ୍ତି, ଦେଖନ୍ତି କମ୍ପିଟିସନ୍?
ମୁଁ ବହୁତ ଦେଖିଲି ଏଇଟା। ମୁଁ ଅଫକୋର୍ସ ମେନସନ୍ କରିବିନି, କିନ୍ତୁ ଏଇଟା ମୁଁ ବହୁତ ଦେଖିଲି। ଲବି ଆଜ୍ ଏନ୍ କମ୍ପିଟିସନରେ ତିଷ୍ଠି ରହିବା ପାଇଁ ତ ହୁଏ ହିଁ। ଇଭେନ୍ ଯେଉଁ ଆମର ଲମ୍ବା ଲାଇନ୍ ଥାଏ, କାହାର ଆଗ ପଡ଼ିବ, କାହାର ପଛେ ପଡ଼ିବ, ସେଥିପାଇଁ ବି ଲବି ହେଇଯାଏ। ତ ଲବିଟା ବହୁତ ତଳ ଲେଭେଲରୁ ବି ଆରମ୍ଭ ହେଇଛି। କିନ୍ତୁ ଏଇଟା ମୁଁ ବହୁତ ଡିସ୍କରେଜ୍ କରେ। ମୁଁ ପର୍ସନାଲି ଏଇଟା ଜମା ବିଶ୍ୱାସ କରେନି ଆଣ୍ଡ କିନ୍ତୁ ଦୁଃଖ ଲାଗେ ଦେଖିଲେ।
କାହିଁ କହିଲେ ଇପ୍ସିତା, ଦେଖନ୍ତୁ, ବହୁତ ପିଲା ଆସିଲେଣି, ବହୁତ ସିଙ୍ଗର ଆସିଲେଣି, ଆପଣ ଭଲ ଗାଉଥିବେ, କିନ୍ତୁ ବେଳେବେଳେ ଆପଣଙ୍କୁ ସୁଯୋଗ ମିଳୁନଥିବ ଆଉ ସୁଯୋଗ ପାଇବା ପାଇଁ ଆପଣଙ୍କୁ ଗୋଟେ କସରତ କରିବାକୁ ପଡ଼ୁଥିବ। ସେମାନେ ପ୍ରଶଂସା କରୁଥିବେ କିନ୍ତୁ ସୁଯୋଗ ଦେଉନଥିବେ। ହାରାସ ହେଇଛନ୍ତି କେବେ?
ଏଇଟା ଗୋଟେ ନିଶ୍ଚୟ, I won't lie, ଏଇଟା ଗୋଟେ ଫିଲିଂ ଆସେ ମନରେ। କିନ୍ତୁ ଗୋଟେ କଥା କୁହାଯାଏ ନା, the survival of the fittest. ତ ଫିଟେଷ୍ଟ ଆମ ଯଦି ସିଙ୍ଗିଂ ଲାଇନ୍ରେ ହେଲା, ତ ଭଏସ୍ର ଫିଟନେସ୍ କଥା କୁହାଯାଉଛି। ତ ଆଜି ଧର ଲବି କରିକି କିଏ ବି ଆଗକୁ ଗଲେ, ମୁଁ 100% ସିଓର କି ସେ ମେ ବି ତିଷ୍ଠି ପାରିବେନି।
ଗୋଟେ ଲଙ୍ଗ ଜର୍ଣ୍ଣିରେ ରହିପାରିବେନି।
ଯାହାର ଫିଟେଷ୍ଟ ଭଏସ୍, ଯାହାର ମୁଁ ସିଙ୍ଗିଂ କରିୟର କଥା କହୁଛି, ଯାହାର ଫିଟେଷ୍ଟ ଭଏସ୍, ସିଏ ହିଁ ଅଲ୍ଟିମେଟଲି ସର୍ଭାଇଭ୍ କରିବ।
ସିଏ ଆଗାମୀ ଦିନରେ ଆଗକୁ ଆହୁରି ଯିବ। ଇପ୍ସିତା, ଏବେ ଆମେ ଟିକେ ଆଲୋଚନା କରିବା ଷ୍ଟେଜ୍ ଶୋ କଥା। ବହୁତ ଆପଣ ଷ୍ଟେଜ୍ ଶୋରେ ମଧ୍ୟ ମାନେ ପରଫର୍ମ କରିଛନ୍ତି, ଲୋକଙ୍କର ବି ଭଲ ପାଇବା ମିଳିଛି। ତା ଭିତରେ ସେଇ ସବୁ ଟାଇମିଂଟା ଆପଣ ଟିକେ ମିସ୍ କରନ୍ତି କି? ଏବେ ଷ୍ଟେଜ୍ ଶୋ ପୁରା ବନ୍ଦ, ଆଉ ଗୋଟେ ଗଲା ମାନେ ଆପଣଙ୍କର ମାହୋଲ ଗୋଟେ ଜମେ, ଗୀତ ପରେ ଗୀତ ଗାଆନ୍ତି, ଗୋଟେ ଡିମାଣ୍ଡ ବି ଆସେ, କିନ୍ତୁ ସେଇ ସବୁ ମାହୋଲ ଏବେ ବି ଆପଣ ମିସ୍ କରନ୍ତି?
ନିଶ୍ଚୟ, ଏଥିରେ ଦୁଇ ମତ ନାହିଁ। ବହୁତ ବହୁତ ମିସ୍ କରେ। ଆଣ୍ଡ ଏଇନା ତ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ତ ବାଲିଯାତ୍ରା ଆମର ହେଇଥାନ୍ତା ଆଣ୍ଡ ବାଲିଯାତ୍ରାର charm is very something very different. ତ ଲାଷ୍ଟ ଇୟର ମୁଁ ବାଲିଯାତ୍ରାରେ ପରଫର୍ମ କରିଥିଲି। ତ ମୁଁ କେବେ ବାଲିଯାତ୍ରା ଯାଇନଥିଲି, ମୋତେ ବହୁତ ଡର ଲାଗେ ଏତେ ଯେଉଁ ଲୋକ କାଳେ। ତ ମୁଁ ଲାଷ୍ଟ ଇୟର ଯେବେ ଷ୍ଟେଜକୁ ଗଲି ପରଫର୍ମ କରିବାକୁ, ମୁଁ ଜାଣିଥିଲି କି ହଁ, ବହୁତ ଲୋକ ଆସନ୍ତି, କିନ୍ତୁ ଷ୍ଟେଜ୍ ଉପରୁ ଚଢ଼ିଗଲା ପରେ ଯେଉଁ ସିନ୍ଟା ମୁଁ ଦେଖିଲି, ମାନେ ଯେତେ ଦୂର ଯାଇ ଆଖି ଯାଉଛି ଖାଲି ଲୋକ, ଖାଲି ଦୋକାନ ବଜାର, ସୁନ୍ଦର ସୁନ୍ଦର ଲାଇଟ୍ସ, ମାନେ ସେଇଟା ବୋଧେ ମୁଁ ଏମିତି କଥାରେ ବୁଝେଇ ପାରିବିନି କେତେ ମୋତେ ସ୍ପେଶାଲ ଫିଲ୍ ହେଇଥିଲା।
ଖାଲି ଲୋକ। ଷ୍ଟେଜ୍ ଶୋରେ ସେ ମାନେ ଗୀତ ଗାଇଲା ବେଳେ ଡର ଲାଗେ କେବେ?
ମାନେ ଷ୍ଟେଜ୍ ଫିୟରନେସ୍ ଅଛି?
ଷ୍ଟେଜ୍ ଫିୟରନେସ୍ ଅଫକୋର୍ସ, ସେଟା ଫିୟରନେସ୍ ତ କହିବିନି, ଗୋଟେ ପଜିଟିଭ୍ ନର୍ଭସନେସ୍। ମାନେ ପେଟରେ ଟିକେ ଗୁଡ଼ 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 ହେଉଥାଏ, ବଟ୍ ଷ୍ଟେଜ୍ ଉପରକୁ ପଳେଇଲା ପରେ ଗୋଟେ ଅଲଗା ଗୋଟେ ଆସେ, ଗୋଟେ ଫିଲିଂ ଆସେ କି ହଁ, ମୁଁ କରିପାରିବି। Because ମୋତେ ଲାଗେ କି ଏଇଟା ମୋର ଇନବର୍ନ କ୍ୱାଲିଟି ଅଛି। ମୋ ଘର ଲୋକ କହନ୍ତି କି ଛୋଟବେଳେ ଘରେ ଯେବେ ଯିଏ ଆସନ୍ତି, ମୁଁ ଆଗ ପଳେଇବି ସମସ୍ତଙ୍କ ଆଗକୁ କି କାହା ସାଙ୍ଗେ କଥା ହେବି, କାହା ସାଙ୍ଗେ କ'ଣ କରିବି, ଛୋଟବେଳୁ।
ପୁରା ଛୋଟବେଳୁ ଅଛି ଗୁଣ।
ଛୋଟବେଳୁ ଅଛି। ତ ମୋତେ ଲାଗେ ବୋଧେ ମୁଁ ବୋଧେ ଆମ କ୍ରାଉଡ୍ ପ୍ଲିଜର ଯୋଉ କହନ୍ତି।
ଇପ୍ସିତା, ଏଇଠି ଆଉ ଗୋଟେ କଥା, ଯେମିତି ଆପଣ ବଲିଉଡ଼ କଥା କହିଲେ କି ସିଙ୍ଗର ଯେଉଁମାନେ ଅଛନ୍ତି, ଶ୍ରେୟା ଘୋଷାଲଙ୍କ କଥା କୁହନ୍ତୁ, ଲତା ମଙ୍ଗେଶକର କଥା କୁହନ୍ତୁ, ଅରିଜିତଙ୍କ ଗୀତ ମଧ୍ୟ ଆପଣଙ୍କୁ ଭଲ ଲାଗେ, ସେମିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଏ ଅଛନ୍ତି ସିଙ୍ଗର ଆପଣଙ୍କୁ ଲାଗିଛି କି ତାଙ୍କ ଗୀତ ମାନେ ବହୁତ ହୃଦୟକୁ ମୋତେ ଛୁଉଁଛି?
I think ନୂଆ ସିଙ୍ଗର୍ସଙ୍କ ଭିତରେ ମୋତେ ହ୍ୟୁମାନ୍ ଭାଇଙ୍କ ଗୀତ, ହ୍ୟୁମାନ୍ ସାର୍ ଗୀତ ବହୁତ ଭଲ ଲାଗେ। ଆଣ୍ଡ ପୁରୁଣା ତ ଅଫକୋର୍ସ ମୁଁ ଟିକେ ବେଶୀ ଇନକ୍ଲାଇନ୍ ଟୁୱାର୍ଡ଼ ପୁରୁଣା ଗୀତ। ମୋତେ ପୁରୁଣା ଗୀତ ବହୁତ ଭଲ ଲାଗେ। ମୋତେ ତୃପ୍ତି ଦାସ, ତୃପ୍ତି ମ୍ୟାଡ଼ାମଙ୍କ ଗୀତ ବହୁତ ଭଲ ଲାଗେ। ଆଣ୍ଡ ଅଫକୋର୍ସ ମୁଁ ପୁରୁଣା ଗୀତ ସବୁ ବହୁତ ଶୁଣେ।
ସମସ୍ତଙ୍କର ପ୍ରଣାମ କଥା କହିଛନ୍ତି, ଅକ୍ଷୟ ମହାନ୍ତିଙ୍କ କଥା କହୁଛନ୍ତି, କିନ୍ତୁ ଆ ଭିତରେ ଆଗକୁ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, କ'ଣ କରିବି, ଏମ୍ ଥାଏ। ଇପ୍ସିତାଙ୍କର କ'ଣ ଏମ୍ ଅଛି ଯଦି ସିଙ୍ଗିଂ ଦୁନିଆରେ କଥା କହିବା?
ସିଙ୍ଗିଂରେ ଅଫକୋର୍ସ ଯେମିତି ମୁଁ କହୁଥିଲି, ମୋତେ ନ୍ୟାସନାଲ୍ ଲେଭେଲ୍ ରିଆଲିଟି ଶୋଜରେ ଯିବାର ଅଛି। ଆଣ୍ଡ ଏମିତି ତ ମାନେ ମୋତେ ଆପଣ ଡ୍ରିମ୍ସ କଥା କହିବେ ତ ମୁଁ ନା ଗୋଟେ ପୁରା ଲିଷ୍ଟ ବନେଇଦେବି, because ଏମିତି ମୋର ବହୁତ ଏମ୍ ଅଛି। ମୁଁ ଭାବେ କି ମୁଁ କିଛି ଭଲ ଗୀତ ଗାଇବି, ଭଲ ଲିରିକ୍ସର ଗୀତ ଗାଇବି, କିନ୍ତୁ ମୁଁ ଟିକେ ଚୁଜି ଫର୍ ଲିରିକ୍ସ, because ଲିରିକ୍ସଟା ବହୁତ ଇମ୍ପର୍ଟାଣ୍ଟ ଗୋଟେ ଗୀତରେ। ଆଣ୍ଡ ତ ଏହା ହିଁ ମୋର ଇଚ୍ଛା ଅଛି କି ବହୁତ ବହୁତ ଗୀତ ଗାଇବି, ଲୋକଙ୍କର ମନ ଛୁଆଁ ଗୀତ ଗାଇବି, ଲୋକଙ୍କ ପାଖରେ ଯେତେ ପହଞ୍ଚି ପାରିବି ଆଣ୍ଡ
ନିହାତି ସେ ସ୍ୱପ୍ନ ମଧ୍ୟ ଆପଣଙ୍କ ପୁରା ହଉ। କିନ୍ତୁ ଏଇଠି ଆଉ ଗୋଟେ କଥା ଇପ୍ସିତା, ଏବେ ଯଦି କିଛି ବାହାଘର ଇନଭିଟେସନ ଆସୁଛି, ଯାଉଛନ୍ତି ନା ନାହିଁ ପାର୍ଟିରେ?
ଏଇନା ତ କୋରୋନା ସମୟ ଆଣ୍ଡ
ନା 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 ନା, ଆପଣ ସବୁବେଳେ କହିଛନ୍ତି କି ଯଦି ଇନଭିଟେସନ କାର୍ଡରେ ମୋ ନାଁ ଲେଖା ହେଇନି, ତାହେଲେ ତ ମୁଁ ବିଲକୁଲ ବି ଯିବିନି ସେଇଠିକି।
ଆକ୍ଚୁଆଲି କ'ଣ ହେଇଥିଲା କି ଛୋଟବେଳେ ମୋର ଥିଲା, ଯେମିତି ମୁଁ କହୁଥିଲି, ମୁଁ ବହୁତ ଆଉଟସ୍ପୋକେନ୍, ମୁଁ ଧଡ଼ାଧଡ଼ କହିଦିଏ ମୋ ଯାହା ମନରେ ଥାଏ। ତ ଛୋଟବେଳେ ଆମ ଘରୁ ଜଣେ ଆସିଥିଲେ, ଆମର ରିଲେଟିଭ୍ ଆସିଥିଲେ, ତ ସିଏ କାର୍ଡ଼ ନେଇକି ଆସିଥିଲେ, ବାହାଘର କାର୍ଡ଼। ଆଣ୍ଡ ସେଥିରେ ମୋ ଜେଜେ, ମୋର ବାପାଙ୍କ ନାଁ ଲେଖା ହେଇଥିଲା। ତ ମୋତେ ସେ ଡାକିଲେ, ଝିଅ, ଛୋଟଟା ମୁଁ ହେଇଛି, ମୋତେ ଡାକିଲେ, ଆସ ଆଉ ଏଇଟା କାର୍ଡ଼ ନିଅ, ତମେ ଆସିବ, ଏ ଦେଖ ନାଁ ଲେଖା ହେଇଛି। ଏଇଟା ମୁଁ ପଢ଼ିଦେଲି, ମୋ ନାଁ ଲେଖା ହେଇନି, ମୁଁ କେମିତି ଯିବି? I am not invited, ମୋ ନାଁ ଲେଖନ୍ତୁ। ସେ ଅଙ୍କଲ ପୁଣି ଗଲେ, ତାଙ୍କର ପେନ୍ when ଆଣିଲେ, ମୋ ନାଁ ସେଇଠି ଲେଖିଲେ, ଦେନ୍ ମୋତେ ଦେଲେ, ମୁଁ ପଢ଼ିଲି, ଦେନ୍ କହିଲି, ହଁ ଅଙ୍କଲ, ମୁଁ ସିଓର ଆସିବି। ତ ଏଇଟା ମୋର ଛୋଟବେଳ ଇନସିଡେଣ୍ଟ।
ସେଇ ସବୁ ମାନେ ଚାଇଲ୍ଡହୁଡ୍ ମେମୋରି ଗୁଡ଼ାକ ଏବେ ବି ମନେ ପଡ଼ିଲେ କେମିତି ଲାଗେ?
ମୋର ମନେ ନାହିଁ ଏଗୁଡ଼ାକ ଯେ ଛୋଟବେଳେ, ବଟ୍ ମୋ ପାପା ମମି ବହୁତ ଏଇ ବିଷୟରେ ସବୁ କହନ୍ତି। ମୁଁ ଛୋଟବେଳେ କୁଆଡ଼େ କେବେ ପାପାଙ୍କୁ କହିଥିଲି କି ମୁଁ ଯେବେ ବଡ଼ ହେଇଯିବି, ମୁଁ ଗୋଟେ ବଡ଼ କାର୍ କିଣିବି ଆଣ୍ଡ ମୁଁ ସେଥିରେ ତମକୁ ମମିକୁ ବସେଇବି, ବସେଇକିନି ମାର୍କେଟ ବିଲ୍ଡିଂ ବୁଲେଇବି। Because ସେତେବେଳେ ମୁଁ ଜାଣିନଥିଲି ଆଉ କେଉଁ ଜାଗା ଅଛି ବୁଲିବା ପାଇଁ। ମୋ ପାଇଁ ମାର୍କେଟ ବିଲ୍ଡିଂ ଥିଲା ସ୍ୱର୍ଗ, ସବୁଠୁ ବେଷ୍ଟ ପ୍ଲେସ୍ ମାର୍କେଟ ବିଲ୍ଡିଂ। ଆଉ ମୋର ଭାରି ୱିକନେସ୍ ଥିଲା ବେଲୁନ୍ ପାଇଁ। ତ ମମି ବାପାଙ୍କୁ କହିଥିଲି, ମୁଁ ତୁମକୁ ଗୋଟେ ବଡ଼ କାର୍ରେ ବସେଇବି, ମାର୍କେଟ ବିଲ୍ଡିଂ ନେବି ଆଉ ଦୁଇଟା ବେଲୁନ୍ ଦେବି, ତମେ ତାପରେ ଖେଳିବ ସେ ବେଲୁନ୍ରେ। ତ ଏଇଟା ବାପା ମମିଙ୍କୁ ଭାବିଥିଲେ, ହଁ, ବେଲୁନ୍ରେ ଖେଳିଲେ ତ ଲାଇଫ୍ରେ ଆଉ କ'ଣ ଦରକାର।
ଇପ୍ସିତା ଯେତେବେଳେ ସୁନ୍ଦର ସୁନ୍ଦର ଜାଗା କଥା କହିଲେଣି, ଇପ୍ସିତାଙ୍କର ଡ୍ରିମ୍ ପ୍ଲେସ୍ କୋଉଟା?
ମୋର ବହୁତ ଇଚ୍ଛା, I would love to visit Paris and Srinagar. ମୋତେ ବହୁତ ଇଚ୍ଛା କି ମୁଁ ଭାରତରେ ସବୁ ଜାଗା ବୁଲିବି ଅଫକୋର୍ସ, କିନ୍ତୁ ମୋର ଶ୍ରୀନଗରକୁ ବହୁତ ଇଚ୍ଛା ଯିବାକୁ।
ଆଉ କ'ଣ ସଉକ ଅଛି? କାରଣ ଆପଣ କହୁଛନ୍ତି ଜାଗା ମଧ୍ୟ ବିଭିନ୍ନ ଜାଗା ବୁଲିବାକୁ ଭଲ ପାଆନ୍ତି, ଗୀତ ଗାଉଛନ୍ତି, ପେଶାରେ ଜଣେ ଇଞ୍ଜିନିୟର, ତା ଛଡ଼ା ଆଉ କ'ଣ ହବି ଅଛି?
I think ମୋତେ ମୋ ଫ୍ୟାମିଲି ମେମ୍ବର୍ସ, ଯେ ମୋର କ୍ଲୋଜ୍ ଫ୍ୟାମିଲି ମେମ୍ବର୍ସ, ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ବହୁତ କ୍ଲୋଜ୍ ମୋର ଗ୍ରାଣ୍ଡ ପେରେଣ୍ଟସ୍ଙ୍କ ସାଙ୍ଗେ। ତ ମୋ ଜେଜେ ଜେଜେମା, ତାଙ୍କ ସାଙ୍ଗରେ ଲୁଡ଼ୋ ଖେଳିବି, ମୋତେ ବହୁତ ଭଲ ଲାଗେ ତାଙ୍କ ସାଙ୍ଗରେ। ଆଣ୍ଡ ମୋର ମାଉସୀ, ମୋ କଜିନ୍ସ, ଏମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାକୁ I think ମୋତେ ବହୁତ ଭଲ ଲାଗେ।
ଇପ୍ସିତା, ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଅବଶ୍ୟ ମୁଁ ଜାଣିନି ଆପଣଙ୍କର ଏ ପ୍ରୋବ୍ଲେମ୍ ଥିବ କି ନାହିଁ। ବହୁତ ପିଲା ଯେଉଁମାନେ ଅଛନ୍ତି ଇଂଲିଶ ମିଡ଼ିୟମରେ ପାଠ ପଢ଼ନ୍ତି ଆଉ ପ୍ରାୟ ଡେ ଟୁ ଡେ ଲାଇଫ୍ରେ ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ, ପିୟର୍ସ ଗ୍ରୁପ୍ ସହିତ ହିନ୍ଦୀରେ, ଇଂଲିଶରେ କଥା ହୁଅନ୍ତି। ଯେତେବେଳେ ଓଡ଼ିଆ ଗୀତ, ପିଓର ଭଜନ ଟାଇପ୍ର ଗୀତ ଗାଆନ୍ତି, ବହୁତ ପ୍ରୋବ୍ଲେମ୍ ହେଇଥାଏ, ବହୁତ ଜଣ ସେୟାର କରିଛନ୍ତି। ଆପଣଙ୍କ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ଅଛି ଆସେଣ୍ଟକୁ ନେଇକି?
ଆସେଣ୍ଟକୁ ନେଇକି ପ୍ରୋବ୍ଲେମ୍ I think ଛୋଟବେଳେ ଟିକେ ରହୁଥିଲା, because ସେତେବେଳେ କ'ଣ ମୁଁ ଜାଣୁନଥିଲି କି ମୁଁ କ'ଣ କରିବା କଥା, କେମିତି କରିବା କଥା। ଷ୍ଟାଣ୍ଡାର୍ଡ଼ 6-7 ଯାଏଁ ବୋଧେ ମୁଁ ଜାଣିପାରୁନଥିଲି କି ମୁଁ ମେ ବି କିଛି ଓଡ଼ିଆ କି ଇଂଲିଶ ହଉ, ଯାହା ମୁଁ ଟିକେ ଭୁଲ ଭାଲ କିଛି ଆସେଣ୍ଟ ରହୁଥିଲା। ବଟ୍ ଯେତେବେଳେ ମୁଁ ଜାଣିଲି କି ନା ନା, ସବୁ ଭାଷାରେ ଗୋଟେ ଗୋଟେ ମାନେ ରେସ୍ପେକ୍ଟ ଅଛି, ଗୋଟେ ମର୍ଯ୍ୟାଦା ଅଛି। ତ ସେଇ ଭାଷାରକୁ ସେଇ ମର୍ଯ୍ୟାଦା ନଦେଲେ ସେ ଫିଲିଂଟା ଆସିବନି। ତ ମୋ ମା ମୋତେ, ମମି ମୋତେ ଓଡ଼ିଆରେ ବହୁତ ଗାଇଡ଼ କରନ୍ତି କି କ'ଣ କେମିତି ହେବ। ଆଣ୍ଡ ମୋର ବି ଏଇଟା ବହୁତ ମୋର ଏଇଟା ବିଲିଫ୍ କି ଯେହେତୁ ମୁଁ ଓଡ଼ିଆ, ତ ମୁଁ ଓଡ଼ିଆଟା ନ ଜାଣିଲେ ଏଇଟା ତ ୟାଠୁ ଶର୍ମନାକ କଥା ଆଉ କିଛି ମୋ ପାଇଁ ହେଇପାରିବନି।
ବହୁତ ବଢ଼ିଆ କଥା କହିଲେ। ଆଉ ଗାଇବା ମଧ୍ୟ ଓଡ଼ିଆ ପରି ଗାଇବା। କାରଣ ଆପଣ ଓଡ଼ିଆ ଗୀତ ଗାଇବେ, ସେଟା ସ୍ପେଲ୍ କରୁଥିବେ, ସେତେ ହିନ୍ଦୀ ଗୀତ କି ଇଂଲିଶ ଗୀତ ଗାଉଛନ୍ତି।
ହିନ୍ଦୀ ଗୀତ ହିନ୍ଦୀ ଭଳିଆ ଗାଇବା, ଇଂଲିଶ ଗୀତ ଇଂଲିଶ ଭଳିଆ ଗାଇବା, ଓଡ଼ିଆ ଗୀତ ଓଡ଼ିଆ ଭଳିଆ ଗାଇବା। ତିନିଟାକୁ ମିଶେଇ ଦେଲେ କୋଉଟା ବି ରହିଲାନି ଆଉ।
ଇପ୍ସିତା, ଆପଣ ଭଗବାନଙ୍କ ଉପରେ କେତେ ବିଶ୍ୱାସ ରଖନ୍ତି? ସେମିତି କିଛି ଆପଣଙ୍କ ଲାଇଫରେ ମିରାକଲ ହେଇଛି ଆଜି?
ଆପଣ ଯେମିତି କହିଲେ ବିଶ୍ୱାସ କଥା, ଆମ ଓଡ଼ିଆରେ ଗୋଟେ ଢଗ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁତ ଦୂର। ତ ଯଦି ବିଶ୍ୱାସ କରିବା ତ ଅଛନ୍ତି, ଯଦି ତର୍କ କରିବା ସେ ନାହାନ୍ତି।
କେତେ ବିଶ୍ୱାସ କରନ୍ତି?
ମୁଁ ବହୁତ ବହୁତ ବିଶ୍ୱାସ କରେ। ସବୁବେଳେ ମୋର ଥାଏ କି କର୍ମଟା ଅଫକୋର୍ସ ଇମ୍ପୋର୍ଟାଣ୍ଟ, କିନ୍ତୁ ଧର୍ମ ବି ଯେଉଁଟା ଆମ ହାତରେ ନାହିଁ, କିନ୍ତୁ ନିଶ୍ଚୟ ତାର ଗୋଟେ ବି ଇମ୍ପୋର୍ଟାନ୍ସ ରହିଛି। ଆଣ୍ଡ ମୁଁ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରେ। ଆଉ ଏଇନା କାର୍ତ୍ତିକ ମାସ ଚାଲିଛି, ତ ମୁଁ ଛୋଟବେଳୁ କାର୍ତ୍ତିକ ମାସ ମୁଁ ପାଳେ। ମାସେ ଛୋଟବେଳୁ ମୁଁ କେବେ ଖାଇନି ଆଣ୍ଡ ମୁଁ ପାଳେ ସବୁ ଥରକ। ଏ ପଞ୍ଚୁକ ଟାଇମ୍ରେ ବି ଆମର ଭାତ ଡାଲମା ସବୁ ହୁଏ। ଦେନ୍ ସବୁ ସୋମବାରରେ ମୋର ମାଉସୀ, ମୋର କଜିନ୍, ମୁଁ ତାଙ୍କ ଝିଅ ଆଣ୍ଡ ମୋ ମମି, ମୁଁ, ଆମେ ଚାରିଜଣ ସବୁ କାର୍ତ୍ତିକ ସୋମବାର ଆମ ଭାତ ଡାଲମା ହେବ, ଆମେ ମିଶିକି ଚାରିଜଣ ଖାଇବୁ। ତ ତାର ଗୋଟେ ବହୁତ ମଜା ଲାଗେ, ଭଲ ଲାଗେ ତାର।
ନିହାତି। ଆଜି ହେଉଛି ଶ୍ରୀଜୀଉଙ୍କର ତ୍ରିବିକ୍ରମ ବେଶ, ଆଜି ବଡ଼ ଓଷା, କାଲି ନାଗାର୍ଜୁନ ବେଶ ଯାଇଛି। ଏଇ ଭିତରେ ଆପଣ ଯେମିତି କହିଲେ ଆପଣଙ୍କୁ ଭଜନ ବହୁତ ଭଲ ଲାଗେ, ମାନେ ଏତେ ଗୀତ ଭିତରେ ଆପଣ ପସନ୍ଦ କରନ୍ତି, ଇପ୍ସିତା, ଗୋଟେ ସୁନ୍ଦର ଭଜନ ଶୁଣିବା।
ନିଶ୍ଚୟ ନିଶ୍ଚୟ। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିଆରେ କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ନିଦା ପଥର ହେ ନିଦ କି ଶୋଇଲ, 60 ପଉଟି ଖାଇ, 60 ପଉଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ, ଆରତି ବେଳା ଯେ ଗଡ଼ି ଯାଉଅଛି, ଆରତି ବେଳା ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ସୁନ୍ଦର ଇପ୍ସିତା। ଆଗକୁ ମଧ୍ୟ ଆପଣଙ୍କର ଯାତ୍ରା ସୁରିଲା ରହୁ ଆଉ ଆପଣ ବହୁତ କିଛି ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ବି ପୁରା ହଉ। କିନ୍ତୁ ଶେଷରେ ଜାଣିବାକୁ ଚାହିଁବି, ଲାଇଫରେ କିଛି ଅଫସୋସ ରହୁଛି? ଆଜି ପର୍ଯ୍ୟନ୍ତ ସେମିତି କିଛି ନାହିଁ।
ଷ୍ଟାର୍ଟ ହେଉଛି ଲାଇଫ୍, କିନ୍ତୁ କ'ଣ ମେସେଜ ଦେବେ? ଷ୍ଟାର୍ଟ ହେଉଛି ଲାଇଫ୍ ତ ଅଫସୋସ କଥା ଆମେ କହିବନି, କ'ଣ ମେସେଜ ଦେବେ ସମସ୍ତଙ୍କୁ?
ମେସେଜ ଅଫକୋର୍ସ ସବୁବେଳେ କହିବେ କି ଆପଣ ପଜିଟିଭ ରୁହନ୍ତୁ, because ଏଇନା ଯେଉଁ କୋରୋନା ସମୟ, ମନୋବଳ ଦୃଢ଼ କରିବା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏବେକା ଟାଇମ୍ରେ, because ଏଇନା ଜବ୍ ଛଟେଇ ହେଉଛି, କାହାର ପଇସା ପ୍ରୋବ୍ଲେମ୍ ରହୁଛି, ଏଇନା ବହୁତ ପ୍ରକାର ପ୍ରୋବ୍ଲେମ୍ ରହୁଛି। ତ କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଏଇ ଟାଇମ୍ରେ I think strength ଦେବ, ଯେଉଁଟାକି ହେଉଛି ମନୋବଳ ଆଉ ପଜିଟିଭ ରହିବା। ତ I think ଏଇଟା ଗୋଟେ ମୁଁ ମନରେ ସବୁବେଳେ ରଖୁଛି ଆଉ ଆମ ଭିଉଅର୍ସ ମାନଙ୍କୁ ବି କହିବାକୁ ଚାହୁଁଛି, ପଜିଟିଭ ରୁହନ୍ତୁ, କର୍ମ କରନ୍ତୁ, ଧର୍ମ ଆପେ ଆପେ ଆପଣଙ୍କ ପାଖକୁ ଆସିବ, ଲାଇଫରେ ଖୁସି ରୁହନ୍ତୁ, ଏତିକି କହିବି। Thank you.
ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ କହିଲେ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଏତେ ସୁନ୍ଦର ସୁନ୍ଦର ବି ଗୀତ ଗାଇଲେ। ବହୁତ ବହୁତ ଧନ୍ୟବାଦ ଇପ୍ସିତା।
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।